Everyone, welcome to the class. ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ-9 ବିର 7 ନମ୍ବର କରିବା। ଅଲରେଡ଼ି ମୁଁ 6 ନମ୍ବର ପର୍ଯ୍ୟନ୍ତ କରିସାରିଛି। ତ ପିଲାମାନେ, ଯେଉଁମାନେ ଦେଖିନ ଭିଡ଼ିଓଟି, ତ ଯାଇକି ଦେଖିନିଅ। ତେବେ ଆମକୁ 7 ନମ୍ବର ଆମେ ଆଜି ଯେଉଁ କରିବା, ସେ ତମକୁ ବୁଝିବା ପାଇଁ ସହଜ ହେବ। ତ ଚାଲ ପ୍ରଶ୍ନଟି ପଢ଼ିବା। ପ୍ରଶ୍ନରେ ଲେଖା ହେଇଛି, ଗୋଟିଏ କାର୍ଯ୍ୟର ଅର୍ଦ୍ଧେକକୁ 12 ଜଣ ଶ୍ରମିକ 15 ଦିନରେ ଶେଷ କରନ୍ତି। ଦେଖ, ଗୋଟେ କାର୍ଯ୍ୟ ଅଛି, ପୁରା କମ୍ପ୍ଲିଟ କାର୍ଯ୍ୟ, ତାକୁ ଅର୍ଦ୍ଧେକ, ଅର୍ଦ୍ଧେକ ମାନେ କ'ଣ? ଅଧା, ହାଫ ନାଇଁ କି? ଅଧା ଅଧା କାମକୁ କେତେ ଜଣ କରନ୍ତି ନା 12 ଜଣ ଶ୍ରମିକ କାମ କରୁଛନ୍ତି। କେତେ ଦିନରେ ନା 15 ଦିନରେ। ସେହି କାମଟିକୁ 30 ଜଣ ଶ୍ରମିକ କେତେ ସମୟରେ ସେ ଶେଷ କରିବ ବୋଲି ସେ ପଚାରିଛି। ଠିକ ଅଛି, ତ ଚାଲ କରିବା। ପିଲାମାନେ, ତମ ପ୍ରଶ୍ନରେ କ'ଣ ଦେଇଛି ନା ଗୋଟିଏ କାର୍ଯ୍ୟରୁ ଅର୍ଦ୍ଧେକକୁ, ଅର୍ଦ୍ଧେକକୁ ମାନେ ହାଫ, ଅଧା କାମକୁ କେତେ ଜଣ କରୁଛନ୍ତି? 12 ଜଣ ଶ୍ରମିକ କରୁଛନ୍ତି। କେତେ ଦିନରେ ନା 15 ଦିନରେ କରୁଛନ୍ତି ବୋଲି କହୁଛି। ଗୋଟେ କମ୍ପ୍ଲିଟ ଗୋଟେ ଏଇଟା ଗୋଟେ କାମଟା ଅଛି, ବୁଝିଲା? ଆର ଅଧା କରିବା ପାଇଁ କେତେ ଦିନ ଲାଗୁଛି ତାଙ୍କୁ? 15 ଦିନ ଲାଗୁଛି। ଆଉ ଅଧା କରିବା ପାଇଁ କେତେ ଲାଗିବ? ଆଉ 15 ଦିନ ଲାଗିବ ନା ନାଇଁ? ତ 15 15 30, ନାଇଁ କି? ତ ତା ଅର୍ଥ ଏ କମ୍ପ୍ଲିଟ ସମ୍ପୂର୍ଣ୍ଣ କାମ କରିବା ପାଇଁ ଏ 12 ଜଣ ଶ୍ରମିକ କେତେ ଦିନ ଟାଇମ ନେବେ ନା 30 ଦିନ ଟାଇମ ନେବେ, ନାଇଁ କି? ତ ଲେଖିବା ଆମେ, ସମ୍ପୂର୍ଣ୍ଣ କାର୍ଯ୍ୟ ପାଇଁ ସମୟ is equal to କେତେ ହବ ନା 15 ଗୁଣନ 2 is equal to 30 ଦିନ ରେ ଶେଷ କରିବେ। ଆମେ କାହିଁକି ପୁରା କାମଟା ସମ୍ପୂର୍ଣ୍ଣ କାର୍ଯ୍ୟ ପାଇଁ ଆମେ କାହିଁକି ଏଇଟା ବାହାର କଲେ? କାରଣ ସେ ପ୍ରଶ୍ନରେ ତମକୁ ପଚାରିଛି, ଏଇ ସମ୍ପୂର୍ଣ୍ଣ କାମଟିକୁ ହିଁ ସେ ପଚାରିଛି। ସେ କହିଛି ସେହି କାମକୁ, ମାନେ ଏ କମ୍ପ୍ଲିଟ କାମକୁ 30 ଜଣ ଶ୍ରମିକ କାମ କରିବେ ବୋଲି ସେ କହୁଛି। କେତେ ଦିନରେ କରିବେ ବୋଲି ସେ ପଚାରିଛି। ଏଇ କମ୍ପ୍ଲିଟ କାମକୁ ସେ 30 ଜଣ ଶ୍ରମିକ କେତେ ଦିନରେ ଶେଷ କରିବେ ପଚାରିଛି। ସେଥିପାଇଁ ଆମେ ଏଠି ସମ୍ପୂର୍ଣ୍ଣ କାମକୁ କେତେ ଦିନରେ ଶେଷ କରିବା ଆଗ ବାହାର କଲେ, ତାପରେ ଯାଇକି ଆମେ 30 ଜଣ ଶ୍ରମିକ କେତେ ଦିନରେ ଶେଷ କରିବେ ସେଟା ବାହାର କରିବା। ତ ଆମେ ପ୍ରଥମେ ଟେବୁଲ କରିବା। ଠିକ ଅଛି, ଏବେ କଣ ଲେଖିବା? ଏଠି ଶ୍ରମିକ ସଂଖ୍ୟା ଲେଖିବା, ଯୋଉଟା କି ଆମର ଏକ୍ସ ରେ ନେବା ଆଉ ଦିନ ସଂଖ୍ୟା ନେବା ୱାଇ ରେ। ଠିକ ଅଛି, ଏକ୍ସ ୱାନ୍ କେତେ ନେବା ଏଠି? 12 ଜଣ ଶ୍ରମିକ ନା ନାଇଁ? 12 ଜଣ ଶ୍ରମିକଟା କମ୍ପ୍ଲିଟ ପୁରା କାମକୁ କେତେ ଦିନରେ କରିବେ? 30 ଦିନରେ କରିବେ। ଆମେ ଆଉ 15 ପକେଇବାନି, କାହିଁକି ମାନେ କମ୍ପ୍ଲିଟ କାମକୁ ଆମେ ଏବେ ନଉଛେ ନାଇଁ କି, ସମ୍ପୂର୍ଣ୍ଣ କାମ ପାଇଁ ନଉଛେ। ତ ଏକ୍ସ ଟୁ ସେ ଦେଇଛି 30 ଜଣ ଶ୍ରମିକ, ସେ କହିଛି ସେ କମ୍ପ୍ଲିଟ କାମକୁ କେତେ ଦିନରେ ଶେଷ କରିପାରିବେ। ଏବେ ବାହାର କରିଦେବା। ଏଠି ଦେଖ, ଜଣା ପଡିଯାଉଛି, ଏଠି ଏକ୍ସ, ଏଇଠି ଯେତେବେଳେ ଇଏ 12 ଅଛି, ଇଏ 30 ହେଲା। ଏଠି ଦେଖ, ମାନେ ଶ୍ରମିକ ସଂଖ୍ୟାଟା ବଢିଲା ଏଠି। ତ ଏଠି କଣ ହବ? ଦିନ ସଂଖ୍ୟା କମିଯିବ। ଶ୍ରମିକ ସଂଖ୍ୟା କମ ଥିଲେ ଦିନ ସଂଖ୍ୟା ବଢୁଛି। ତ ଏଠାରେ କଣ ଅଛି? ଏଠାରେ ଚଳରାଶି ଦ୍ୱୟ ଲେଖିଦବ, ଚଳରାଶି ଦ୍ୱୟ ପ୍ରତିଲୋମୀ ଚଳନରେ ଅଛନ୍ତି। ସେଥିଯୋଗୁଁ କଣ X inversely proportional to Y ନା ନାଇଁ? ଅତଏବ ଏଇଟା କଣ ଲେଖିବ? ପ୍ରତିଲୋମୀ ଚଳନ ସୂତ୍ର ଅନୁଯାୟୀ କଣ ସୂତ୍ର ନା x1 into y1 is equal to x2 into y2। ଇଏ ହଉଛି ତମର ସୂତ୍ର ନା ନାଇଁ? ତ x1 କେତେ ଆମର ଦେଇଛି? x1 ଆମର 12 ଆଉ y1 30। ତ 12 ଗୁଣନ 30 is equal to x2। x2 ହଉଛି ଆମର 30, y2 ଆମକୁ ବାହାର କରିବାର ଅଛି ନା ନାଇଁ? ଆମକୁ y2 ଦରକାର। This implies y2 is equal to 12 ଗୁଣନ 30ଟା ଏପଟେ ଅଛି, 30 ଏଠି ଗୁଣ ନେଇକି ଅଛି, ସେପଟେ ଗଲେ ଆମର ହରଣ ହେଇଯିବ। ଦେଖ, 30କୁ 30 କଟିଗଲା, ଆସିଲା କଣ? 12। ଅତି ସହଜ ପିଲାମାନେ, ନା ନାଇଁ? ବହୁତ ଶୀଘ୍ର ବାହାରି ପଡିଲା ଆନ୍ସରଟା। ତ ଏବେ ଲେଖିଦେବା 30, ଆମର କଣ ଆସିଲା ଏଠି? 12 ଯୋଉ ଆସିଲା, ଲେଖିଦେବା, ଅତଏବ ସେହି କାମକୁ 30 ଜଣ ଶ୍ରମିକ 12 ଦିନରେ ଶେଷ କରିବେ। ଠିକ ଅଛି, ଏବେ ନେକ୍ସଟ ନମ୍ବରଟା ଦେଖିବା। ଦେଖ, ଦେଇଛି ନିର୍ଦ୍ଦିଷ୍ଟ ପରିମାଣ ବୁନ୍ଦିରେ 50 ପଇସା ମୂଲ୍ୟର 100ଟି ମିଠାଇ ତିଆରି ହୁଏ। ବୁନ୍ଦି ପାଇଁ ବୁନ୍ଦି ଦିଆହେଇଛି କେତେ, ବୁଝିଲା? ନିର୍ଦ୍ଦିଷ୍ଟ ପରିମାଣ, ଅଧିକା ନାହିଁ କମ ନାହିଁ, ଗୋଟେ ନିର୍ଦ୍ଦିଷ୍ଟ ପରିମାଣ ଦେଇ ଦେଇଛନ୍ତି ଅଲରେଡି। ସେଇଠି କଣ କୁହାହେଇଛି ନା 50 ପଇସା ମୂଲ୍ୟର 100ଟି ମିଠାଇ ତିଆରି ହେଲା। ଠିକ ଅଛି, ତେବେ ସେହି ବୁନ୍ଦିରେ ଯଦି 2 ଟଙ୍କା ମୂଲ୍ୟର କେତୋଟି ମିଠାଇ ତିଆରି ହେବ? ଗୋଟେ ଗୋଟେ ମିଠାର ଦାମ 50 ଟଙ୍କା 50 ପଇସା ବୋଲି ସେ କହୁଛି। ଯଦି ଗୋଟେ ମିଠାକୁ ଯଦି ଆମେ 2 ଟଙ୍କା ଯଦି କରିବା, ତ କେତେ ମିଠା ତିଆରି ହେବ ସେ ପଚାରୁଛି। ତ ଚାଲ କରିବା। ତ ଏଇଠି ମୁଁ ଟେବୁଲଟି କାଟି ଦେଇଛି ପିଲାମାନେ। ଆମେ ଲେଖିବା ପ୍ରତି ମିଠାଇର ମୂଲ୍ୟ କୁ ଏକ୍ସ ନେବା ଆଉ ମିଠାର ସଂଖ୍ୟା ୱାଇ ନେବା, ବୁଝିଲା? ମିଠାର ମୂଲ୍ୟ କେତେ ନା 50 ପଇସା। 50 ପଇସାର କେତେଟା ସେ ମିଠା କହୁଛି ନା 100ଟା ମିଠା ତିଆରି ହଉଛି ବୋଲି ସେ କହୁଛି 50 ପଇସାରେ। ଠିକ ଅଛି। 50 ପଇସା ମାନେ କେତେ? Is equal to 1 by half ଟଙ୍କା ନାଇଁ କି? ଅଧା ଟଙ୍କା ନାଇଁ କି? ଟଙ୍କାର ଅଧା ହଉଛି 50 ପଇସା, ତ 1 ବାଇ ହାଫ୍ ହେଲା। ଆକୁ 50 ପଇସାକୁ ଆମେ 1 ବାଇ ହାଫ୍ ଲେଖିଲେ କ'ଣ ଭୁଲ ହବ କି? ହବନି। ତ ଏଇଟା ଏକ୍ସ ଟୁରେ ସେ କ'ଣ ଲେଖିବା ନା ସେ କହୁଛି 2 ଟଙ୍କା ମୂଲ୍ୟ, କେତେ ଟଙ୍କା ନା 2 ଟଙ୍କାରେ ସେ କେତୋଟି ମିଠାଇ ତିଆରି ହେବ ସେଇ ନିର୍ଦ୍ଦିଷ୍ଟ ବୁନ୍ଦିରେ ସେ ପଚାରୁଛି। ତ ଏଠି ନିଶ୍ଚିତ ରୂପେ ଦେଖ, ଟଙ୍କାର ଯେତେବେଳେ କମିଲା ମିଠା ସଂଖ୍ୟା ବଢିଲା, ଟଙ୍କା ଯଦି ବଢିଗଲା ତ ମିଠା ସଂଖ୍ୟା ନିଶ୍ଚିତ କମିଯିବ। ତ ଏଇଠି ଆମର ଚଳରାଶି ଦ୍ୱୟ କ'ଣ ଅଛି ନା ଏଠାରେ ଚଳରାଶି ଯାକ କ'ଣ ଅଛି ଆମର ପ୍ରତିଲୋମୀ ଚଳନରେ ଅଛନ୍ତି। ତ ଲେଖିଦେବା ଏଠାରେ ଚଳରାଶି ପ୍ରତିଲୋମୀ ଚଳନରେ ଅଛନ୍ତି। ଠିକ ଅଛି। ତ ଏଠି ପ୍ରତିଲୋମୀ ଚଳନ ସୂତ୍ର ଅନୁଯାୟୀ ଏଠି x inversely proportional to y, so ପ୍ରତିଲୋମୀ ଚଳନ ସୂତ୍ର ଅନୁଯାୟୀ ଲେଖିଦେବା। ଯାଇ ସୂତ୍ରଟା ହଉଛି x1 into y1 is equal to x2 into y2, ନା ନାଇଁ? This implies x1, x1 ମାନେ କେତେ ନେବା? ହାଫ ନେବା, କାହିଁକି ମାନେ ଏଠି ହାଫ ଆମେ ଜାଣିଛେ 1 by 2 into y1, y1 ମାନେ ହଉଛି 100, ଯୋଉଟା 100 ନେଇଛେ, is equal to x2 ଯୋଉଟା କି ଆମର 2 ଟଙ୍କା ନା ନାଇଁ, is equal to 2 ଗୁଣନ y2। ଠିକ ଅଛି। ଏଠି କଟେଇଦେବା, 2 1 2, 2 ପଞ୍ଚା 10, ତ 50 1 50 ବାଇ ବିଭକ୍ତ 1, ସେ 50 ହିଁ ହେଲା। ତ 50 is equal to 2 y2, y2 ଆମର ଦରକାର। This implies y2 is equal to 50 ସେପଟେ ଅଛି, ଦୁଇଟା ଗୁଣନ ହେଇକି ସେପଟେ ଆସିଲା ହରଣ ହେଲା, କଟିଲା, ଆଜି ଆସିଲା କେତେ? 25ଟି। ଠିକ ଅଛି। ତ ଲେଖିଦେବା ଅତଏବ ସେ କ'ଣ କହିଛି ସେହି ବୁନ୍ଦିରେ 2 ଟଙ୍କା ମୂଲ୍ୟର, ଲେଖିଦେବ 2 ଟଙ୍କା ମୂଲ୍ୟର 25ଟି ମିଠାଇ ତିଆରି ହେବ।